Hi friends, good evening to all.
Check it.
ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ରହିବ home made pizza making. Pizza କେମିତି ଘରେ ତିଆରି କରାହେଉଛି ତାହା ଦେଖେଇଦେବି। ଏବେ ସନ୍ଧ୍ୟା 6ଟା ବାଜିଲାଣି। ହଠାତ୍ ମନ କଲା ପିଜା ଖାଇବା ପାଇଁ। ଏବେ ଯାଉଛି ମାର୍କେଟକୁ ପିଜା ପାଇଁ କିଛି ଜିନିଷ ଆଣିବା ପାଇଁ। ଆସିଲା ପରେ ଦେଖେଇଦେବି ବବଲି କେମିତି ପିଜା ତିଆରି କରୁଛନ୍ତି। ମୁଁ ମାର୍କେଟରୁ ଯାଇ ଜିନିଷ ନେଇ ଆସିଲି। ଏପଟେ ବବଲି ପିଜା ବେସ୍ ବନାଉଛନ୍ତି। ପିଜା ବେସ୍ ବନେଇବା ପାଇଁ ଛୋଟ କପ୍ରେ 3 କପ୍ ମଇଦା ନେଇଗଲେ ଆଉ ଟିକେ ବେକିଂ ପାଉଡ଼ର ମିଶାଇଲେ, ଟିକେ ବେକିଂ ସୋଡ଼ା ମିଶାଇଲେ, ଆଉ ତାପରେ ଲୁଣ ଅଧା ଚାମଚ ଚିନି ମିଶାଇଲେ।
ମିକ୍ସ କରିଦେବା।
କିଛି ତେଲ ନେଇଗଲେ, ଗୋଟେ କପ୍ ଦହି। ପିଜା ଗୋଳା ବନାଯାଏ ଶିଖୁଛୁ? ଏଟାକୁ ପାଣି ହେଇଗଲା ବୋଧେ, ଆଉ ଟିକେ ମଇଦା ମିଶାଇ ଦିଅ।
ଟିକେ ମଇଦା ମିଶେଇ। କିଛି ଅଏଲ୍ ମାରିଦେଲି। ଅଏଲ୍ ପେପର ଅଛି।
ଫଏଲ୍ ପେପର ପୁରା କଭର କରି, ଯେମିତି ଏୟାର ଜମା ବାଜିବନି। ଏବେ କଭର କରିଦେଲେ, ଏଇଟା ଅଧଘଣ୍ଟା ପାଇଁ କଭର କରିଦେବେ। ପିଜା ବନେଇବା ପାଇଁ ପିଜା ଚିଜ୍, ଏଇଟା ହେଲା ସୁଇଟ୍ କର୍ନ, ପନିର, କ୍ୟାପ୍ସିକମ୍, ଗୋଟେ ପିଆଜ, ଗୋଟେ ଟମାଟୋ। ଆଉ ଏଟା ଯେଉଁଟା ଅଛି, ଏଇଟା ମିକ୍ସ ଚିଲି ଫ୍ଲେକ୍ସ, ଓରେଗାନୋ ଦୁଇଟା ମିକ୍ସ ଏ ଡବା। ଆଉ ଏଇଟା ହେଲା ପିଜା ସସ୍। ଏତିକି ପିଜା ପାଇଁ ଆଇଟମ୍। କିଛିଟା ମାର୍କେଟରୁ ଏବେ ଯାଇକି ଆଣିଲି। ଆଉ ଏସବୁ ପିଆଜ, ଏସବୁ ଛୋଟ ଛୋଟ ଜିନିଷ ଥିଲା।
ଏବେ ଅଧଘଣ୍ଟା ହେଇଗଲାଣି। ଫୁଲିକି କେତେ ବଢ଼ିଆ ଅନ୍ଧାର ହେଇଯାଇଛି।
ଟମାଟୋ କଟା ସରିଛି, କ୍ୟାପ୍ସିକମ୍, ପିଆଜ, ପନିର, ସୁଇଟ୍ କର୍ନ ତିନିଟା ପ୍ରସ୍ତୁତ କରିବେ। ତିନିଟା ପିଜା, ଗୋଟେ ବବଲିଙ୍କର, ଗୋଟେ ମୋର, ଆଉ ଗୋଟେ ଲିଓର।
ନ ଫୁଲିବା ପାଇଁ ମୁଁ ତାକୁ ଦାଗ ଦେଇଦେବି। ସେକିଦେବା ଆଗେ।
ସେକିଦେଲେ, ଏବେ ତାକୁ ଡେକୋରେଟ୍ କରିବେ। Pizza sauce, pizza cheese, chilli flakes, oregano mix. ଟିକେ ଅଏଲ୍ ଦେଇଦେଲେ। ଫାଇନାଲି ପିଜା ପ୍ରସ୍ତୁତ ହେଇଗଲା। Wow, nice! ଏବେ ଚାଲନ୍ତୁ ଖାଇକି ଦେଖିବା। ଗୋଟେ ନ ସରୁଣୁ ଆଉ ଗୋଟେ ଆସିକି ହାଜର। ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁଲେ ଘରେ ବନେଇ ଖାଇପାରିବେ ହୋମ୍ ମେଡ଼୍ ପିଜା।
କେମିତି ବନାଯାଏ ବବଲି ତ ଆପଣଙ୍କୁ ଦେଖାଇଲେ। ଆଜିର ଭିଡ଼ିଓ ଆମେ ଏତିକି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।